ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ଆଜିର ଭିଡିଓଟି ହେଉଛି ରାମ ନାମର ଡିପ୍ ମେଡିଟେସନ। ଆମେ ରାମଙ୍କର ନାମକୁ ଜପ କରି, ଧ୍ୟାନ କରି ଆମ ଶୁଦ୍ଧ କରିବା ଆମ ମନକୁ। ଆମ ମନର ସମସ୍ତ ବିକାର, ସମସ୍ତ ଖରାପ ଭାବନାକୁ ଆମେ ଏଇ ମେଡିଟେସନ ଦ୍ଵାରା ଶାନ୍ତ କରିପାରିବା। ପ୍ରଥମେ ତ ମୁଁ ସବୁବେଳେ ମେଡିଟେସନ ପୂର୍ବରୁ ରାମଙ୍କର ନାମକୁ 108 ଥର ଜପ କରେ, ଉଚ୍ଚାରଣ କରିକି ଆଙ୍ଗୁଠି ସାହାଯ୍ୟରେ। କହିଛି ନା, ମନକୁ ସ୍ଥିର କରିବା ପାଇଁ ଏଇ ଆଙ୍ଗୁଠି ସାହାଯ୍ୟରେ 108 ଥର ଜପ କରିବା ଦରକାର। ଚାରିଥରରେ ୱାନ୍ କାଉଣ୍ଟ କରିକି 108 ଥର କରେ, କିନ୍ତୁ ଭିଡିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ କି ମୁଁ 21 ଥର ଜପ କରିବି ଚାରିଥରରେ ୱାନ୍ କାଉଣ୍ଟ କରିକି। ତେଣୁ ପ୍ରଥମେ ତ ଅଣ୍ଟାକୁ ସିଧା କରିକି ଏବେ ରାମଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ତାପରେ ଆମେ ମେଡିଟେସନ ଆଗକୁ ଯିବା। କାହିଁକି କରୁଛି? କାହିଁକିନା ମନଟି ସବୁବେଳେ ଅଲଗା ଦୁନିଆରେ ଭାସି ବୁଲେ। ଆମେ ମନକୁ ଜମା ବି କଣ୍ଟ୍ରୋଲ କରିପାରିବା ନାହିଁ। ଯେତେବେଳେ ଆପଣ ମେଡିଟେସନ କରନ୍ତି, ଯେତେବେଳେ ନାମ ଜପ କରନ୍ତି, ମନଟା ବହୁତ ଆଡେ ବୁଲିଯାଏ ନା? ସେଇ ମନକୁ କାବୁ କରିବା ପାଇଁ କି ଷ୍ଟାର୍ଟିଂରୁ ପ୍ରଥମେ ଏମିତି କରନ୍ତୁ, ତାପରେ କହିବି କଣ କରିବେ। ଏବେ ଅଣ୍ଟାକୁ ସିଧା କରନ୍ତୁ, ବାଁ ହାତକୁ ଚିନ୍ ମୁଦ୍ରା କରିକି ନିଜ ଆଣ୍ଠୁ ଉପରେ ରଖନ୍ତୁ। ଦେନ୍ ଖାଇବା ହାତକୁ ଆଣିକି ଜପ କରନ୍ତୁ। ରାମ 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 1, ରାମ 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 2, ରାମ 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 3, ରାମ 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 4, ରାମ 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 5, ରାମ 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 6, ରାମ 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 7, ରାମ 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 8, ରାମ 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 9, ରାମ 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 10, ରାମ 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 11, ରାମ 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 12, ରାମ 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 13, ରାମ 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 14, ରାମ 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 15, ରାମ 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 16, ରାମ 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 17, ରାମ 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 18, ରାମ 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 19, ରାମ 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 20, ରାମ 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 21। ଏବେ ଅଣ୍ଟାକୁ ସିଧା କରିକି ଦୁଇ ହାତ ଚିନ୍ ମୁଦ୍ରା କରିକି ବସି ପଡନ୍ତୁ। ଏବେ ଆପଣ ଯେତେବେଳେ ରାମଙ୍କର ନାମ ଜପ କରୁଥିଲେ, କଣ ନେଗେଟିଭ ଭାବନା ଆସୁଥିଲା? କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଇଟା ତ ମୁଁ କାଉଣ୍ଟ କରୁଥିଲି ବୋଲିକି ଆପଣଙ୍କୁ ନିଶ୍ଚିନ୍ତ ଆସୁଥିବ ମୋ ମାନିବାରେ, କିନ୍ତୁ ମୁଁ ଯେହେତୁ କାଉଣ୍ଟରେ ଧ୍ୟାନ ଦେଇଥିଲି, ମୋର କିଛି ନେଗେଟିଭ ଭାବନା ଆସିନି। ଏବେ ପ୍ରଥମେ ତ ଆପଣ ମନକୁ ସ୍ଥିର କରିକି ଆଗ ଆଖି ବନ୍ଦ କରିକି ବସନ୍ତୁ ଏବଂ ମୁଁ କହୁଥିବା ପ୍ରତ୍ୟେକ ଶବ୍ଦକୁ ମନେ ମନେ ଭାବନ୍ତୁ, କିମ୍ବା ଯଦି ଆପଣ ଭାବିବାରେ ଶୁଣିବାରେ କିଛି ବି ଭାବନା ଆସୁଛି, ତାହେଲେ ଆପଣ ମୁଁ ଯାହା କହୁଛି ସେୟାକୁ ମନରେ ଦୋହରାନ୍ତୁ କିମ୍ବା ଉଚ୍ଚାରଣ କରିକି ଆସ୍ତେ ଆସ୍ତେ ଧୀରେ ଧୀରେ କୁହନ୍ତୁ। ମୁଁ ସମ୍ପୂର୍ଣ୍ଣ ଶାନ୍ତ ଅଛି। ମୋ ଜୀବନରେ ଭଗବାନ ରାମଙ୍କର କୃପା ଅଛି। ମୋ ମନ ପବିତ୍ର ଓ ଶକ୍ତିଶାଳୀ। ମୋ ଜୀବନର ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେଉଛି। ରାମ ନାମ ମୋ ଜୀବନକୁ ସୁନ୍ଦର କରୁଛି। ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି। ଏବେ ଆପଣ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଯେମିତି ମୁଁ କହୁଛି ସେମିତି କରନ୍ତୁ। ନିଶ୍ୱାସ ନେବା ବେଳକୁ ଚାରିଥର ପାଞ୍ଚ ଥରରେ ନିଶ୍ୱାସ ନେବେ। ମୁଁ କାଉଣ୍ଟ କରିବି, ଆପଣଙ୍କ ନିଶ୍ୱାସ ନେବେ। ତାପରେ 5 ସେକେଣ୍ଡ ହୋଲ୍ଡ କରିବେ। ତାପରେ ମୁଁ ଯେତେବେଳେ କହିବି ଛାଡିବେ 5 ସେକେଣ୍ଡ ପର୍ଯ୍ୟନ୍ତ। ପ୍ରଥମେ ତ ନିଶ୍ୱାସ ନିଅନ୍ତୁ, 1 2 3 4 5। ଏବେ ନିଶ୍ୱାସକୁ ରଖନ୍ତୁ, ହୋଲ୍ଡ କରନ୍ତୁ, 1 2 3 4 5। ଏବେ ଛାଡନ୍ତୁ, 1 2 3 4 5। ପୁଣି ଏବେ ନିଶ୍ୱାସ ନିଅନ୍ତୁ, 1 2 3 4 5। ଏବେ ହୋଲ୍ଡ କରନ୍ତୁ, 1 2 3 4 5। ଏବେ ନିଶ୍ୱାସକୁ ଛାଡନ୍ତୁ, 1 2 3 4 5। ଆଉ ଥରେ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏବେ ଆପଣଙ୍କ ଅନୁଯାୟୀ 5 ସେକେଣ୍ଡ ହୋଲ୍ଡ କରନ୍ତୁ, ପୁଣି ଛାଡ଼ନ୍ତୁ। ଆଖି ସେମିତି ବନ୍ଦ ଥିବ। ଏବେ ମନକୁ ପୁରା ଶାନ୍ତ କରନ୍ତୁ। ନିଶ୍ୱାସ ଉପରେ ଧ୍ୟାନ ନିଅନ୍ତୁ। ଆପଣଙ୍କ ଚାରିପାଖର ପବନ, ଚାରିପାଖର ଅନୁଭବ କରନ୍ତୁ। ଆଖି ବନ୍ଦ କରିକି ଅନୁଭବ କରନ୍ତୁ। ମେଡିଟେସନ ଆରମ୍ଭ ପୂର୍ବରୁ ଏବେ ଆଗ ଦୀର୍ଘ ନିଶ୍ୱାସ ନେବେ, ତାପରେ ଓମ୍ ଚାଣ୍ଟ କରିବେ। ଦେଖନ୍ତୁ, ପ୍ରଥମେ ଦୀର୍ଘ ନିଶ୍ୱାସ ନେବେ, ଓମ୍ କରିକି କରିବେ। ଦେଖନ୍ତୁ, ଏବେ ଦୀର୍ଘ ନିଶ୍ୱାସ ନିଅନ୍ତୁ, ଅଣ୍ଟାକୁ ସିଧା କରିକି ଷ୍ଟାର୍ଟ। ଓ। ପୁଣି ଥରେ ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ଓମ୍ ଚାଣ୍ଟ କରନ୍ତୁ। ଓ। ବହୁତ ବଢିଆ। ଏବେ ଆଉ ଥରେ ଦୀର୍ଘ ନିଶ୍ୱାସ ନେଇ ଓମ୍ ଚାଣ୍ଟ କରନ୍ତୁ। ଓ। ଏବେ ମେଡିଟେସନ ଆରମ୍ଭ କରିବା। ଏବେ ପ୍ରକୃତ ମେଡିଟେସନ ଆରମ୍ଭ କରିବା। କେମିତି ରାମଙ୍କର ନାମର ମେଡିଟେସନ କରାଯାଏ ଦେଖନ୍ତୁ। ସିମ୍ପଲି ଆପଣଙ୍କୁ ମେଡିଟେସନଟି କହୁଛି। ଆପଣ ଦୀର୍ଘ ନିଶ୍ୱାସ ନେବେ। ନିଶ୍ୱାସ ନେବା ସହିତ ଆପଣ ଅନୁଭବ କରିବେ, ନିଶ୍ୱାସ ନଉଛନ୍ତି ମାନେ ରା, ନିଶ୍ୱାସ ଛାଡୁଛନ୍ତି ମାନେ ମ। ଏମିତି 21 ଥର କରିବା। ଆପଣ ନିଶ୍ୱାସ ନେବେ, ମୁଁ ରା କହିଲେ ଆପଣ ନିଶ୍ୱାସ ନେବେ, ମୁଁ ମ କହିଲେ ଆପଣ ନିଶ୍ୱାସ ଛାଡ଼ିବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ମେଡିଟେସନ। ପୁରା ଅଣ୍ଟା ସିଧା କରି ଆପଣ ବସିଛନ୍ତି। ଏବେ ନିଶ୍ୱାସ ନିଅନ୍ତୁ, ଦୀର୍ଘ ନିଶ୍ୱାସ, ତା ସହିତ ରା ମନେ ମନେ ଭାବନ୍ତୁ। ମୁଁ କହୁଛି, ଏବେ ଷ୍ଟାର୍ଟ କରନ୍ତୁ। ରା ମ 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 ରା ମ। ସମ୍ପୂର୍ଣ୍ଣ ଆପଣଙ୍କର ଧ୍ୟାନ ନିଜର ଶ୍ୱାସ ଉପରେ ରଖନ୍ତୁ। ଦେଖନ୍ତୁ, ଏବେ ମନକୁ ମନ ଆପଣ କରନ୍ତୁ। ନିଶ୍ୱାସ ନେଲା ବେଳେ ରା, ଛାଡ଼ିଲା ପରେ ମ। ନିଶ୍ୱାସ ନିଅନ୍ତୁ, ରା, ଛାଡ଼ନ୍ତୁ, ମ। ଏମିତି ଏବେ ଆପଣ କରନ୍ତୁ। ଦେନ୍ ତାପରେ ଆମେ ଉଚ୍ଚାରଣର ରାମ ନାମକୁ ଜପ କରିବା। ଏବେ ସେମିତି ଆଖି ବନ୍ଦ ଥାଉ, ନିଶ୍ୱାସ ପୁରା ନର୍ମାଲ ରଖନ୍ତୁ। ଏବେ ସେଇ ଆଖି ବନ୍ଦ ଥିବା ଅବସ୍ଥାରେ ଆମେ ରାମ ନାମ ଉଚ୍ଚାରଣ ଦ୍ୱାରା ଜପ କରିବା। ଜପ କରନ୍ତୁ। ରାମ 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 ରାମ। ବାସ୍, ଏବେ ଆଖି ବନ୍ଦ କରି ପ୍ରଭୁଙ୍କର ଶ୍ରୀମୁଖକୁ ଟିକେ ସ୍ମରଣ କରନ୍ତୁ। କଣ ଆପଣଙ୍କୁ ପ୍ରଭୁଙ୍କର ଶ୍ରୀମୁଖ ଦେଖାଯାଉଛି? ପ୍ରଭୁଙ୍କର ପାଦକୁ ସ୍ମରଣ କରନ୍ତୁ। ପ୍ରଭୁଙ୍କ ପାଦ ପାଖରେ ମହାବୀରଙ୍କୁ ସ୍ମରଣ କରନ୍ତୁ। ପ୍ରଭୁଙ୍କର ପାଦ ଧରିଛନ୍ତି ସେ। ମାତା ସୀତାଙ୍କୁ ଦେଖନ୍ତୁ, ଦେଖାଯାଉଛନ୍ତି ମାତା ସୀତା? ଏବେ ସେଇ ପ୍ରଭୁଙ୍କର ଚରଣ କମଳରେ ଗୁହାରି କରନ୍ତୁ, ପ୍ରଣାମ ଜଣାନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଆଖି ଖୋଲନ୍ତୁ। କେମିତି ଲାଗିଲା? ଶାନ୍ତ ଲାଗୁଛି ନା ମନକୁ? ମନ ବହୁତ ହାଲକା ହେଇଯିବ ଏଇ ମେଡିଟେସନରେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ ଏବଂ ଆପଣଙ୍କ ମତାମତ ଜଣାଇବେ।